ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା ବିଷୟଟିକୁ ପଢ଼ିବା। ତ ପିଲାମାନେ, ଏହା ପୂର୍ବରୁ ମୁଁ କହିଦେଉଛି, ଆମେ ଏହି ବିଷୟଟିର ଗୋଟିଏ ପାର୍ଟ 1 ଭିଡ଼ିଓ କରିଛୁ, ଯେଉଁଥିରେ ଆମେ କ'ଣ ଆଲୋଚନା କରିଛୁ ନା ପ୍ରାଣୀମାନଙ୍କର ଯତ୍ନ ଏବଂ ସୁରକ୍ଷା ବିଷୟରେ ଆଲୋଚନା କରିଛୁ। ଯଦି ତୁମେମାନେ ସେ ଭିଡ଼ିଓଟିକୁ ଦେଖିନ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତୁମେମାନେ ସେଠି ଯାଇକି ଦେଖିପାରିବ। ତ ଆଜି ଆମେ କ'ଣ ପଢ଼ିବା ତାହେଲେ? ଉଦ୍ଭିଦମାନଙ୍କର ଯତ୍ନ ଏବଂ ସୁରକ୍ଷା ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ହଉ, ତେବେ ଚାଲ ପାଠଟିକୁ ଆରମ୍ଭ କରିବା। ତ ପିଲାମାନେ, ତୁମେମାନେ ତ ଜାଣିଛ, ଉଦ୍ଭିଦ ହେଉଛି ଆମର ବନ୍ଧୁ ବା ଆମେ ଉଦ୍ଭିଦକୁ ଆମର ଜୀବନ ବୋଲି ମଧ୍ୟ କହିପାରିବା। ଉଦ୍ଭିଦ ବିନା ଆମେ କେବେ ବଞ୍ଚିପାରିବା ନାହିଁ। ଏହି ଉଦ୍ଭିଦମାନଙ୍କ ପାଖରୁ ଆମେ ଅମ୍ଳଜାନ ପାଇଥାଉ, ଯାହାକି ପ୍ରାଣୀ ଜଗତ ପାଇଁ ନିତାନ୍ତ ଆବଶ୍ୟକ। ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରିତ ରଖେ। ଆମେ ଉଦ୍ଭିଦ ପାଖରୁ ଆହୁରି ଅନେକ କିଛି ପାଇଥାଉ, ଯେମିତିକି ଖାଇବା ପାଇଁ ଖାଦ୍ୟ, ଫଳମୂଳ ପାଉଛୁ ନା, ଆଉ କାଠ ପାଇଥାଉ, ଆଉ ଔଷଧ ପାଇଥାଉ ଏବଂ ଉଦ୍ଭିଦର ଛାଇ ପାଇଥାଉ। ବୁଝିପାରିଲ? ଏବଂ ଏହି ଉଦ୍ଭିଦମାନଙ୍କ ପାଇଁ ଆମ ପୃଥିବୀ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ତେଣୁ ଆମେ ଉଦ୍ଭିଦମାନଙ୍କର ଯତ୍ନ ଏବଂ ସୁରକ୍ଷା କରିବା ଉଚିତ। ତ ପିଲାମାନେ, ଏଇଠି ତୁମମାନଙ୍କ ପାଇଁ ଗୋଟିଏ କାମ ଦେଇଛି। ଦେଖ, ତୁମକୁ ଗୋଟିଏ ଗଛର ଚାରା ଦିଆଗଲା ଓ ତୁମକୁ ବାଡ଼ିରେ ବା ବିଦ୍ୟାଳୟରେ ଲଗାଇବାକୁ କୁହାଗଲା। ଗଛ ବଡ଼ ହୋଇ ଫୁଲ ଫଳ ହେବା ପର୍ଯ୍ୟନ୍ତ ସେ ଗଛର ସମସ୍ତ ଦାୟିତ୍ୱ ତୁମକୁ ଦିଆଗଲା। ଏଥିପାଇଁ ତୁମେ କ'ଣ କ'ଣ କରିବ ଲେଖ। ତ କହିଲ ଦେଖି ପିଲାମାନେ, ତୁମେମାନେ କ'ଣ କରିବ? ତୁମମାନଙ୍କୁ ଗୋଟିଏ ଛୋଟ ଚାରା ଗଛଟିଏ ଦିଆଗଲା, ତୁମେମାନେ ଫୁଲ ଫଳ ହେବା ପର୍ଯ୍ୟନ୍ତ ତାର ସମସ୍ତ ଦାୟିତ୍ୱ ତୁମକୁ ଦିଆଗଲା। ତ ତୁମେମାନେ କ'ଣ କ'ଣ କରିବ କହିଲ ଦେଖି? କେବେ ଗଛ ଲଗେଇଛ କି? ଗଛ ଲଗେଇଲା ପରେ କ'ଣ କ'ଣ କରାଯାଏ, ହଁ, କହିପାରିବ? ହଉ, ତାହେଲେ ମୁଁ କହିଦେଉଛି, ଶୁଣ। ତାହେଲେ ଗଛରେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ପାଣି ଦେବା ହେଲା। ସେଥିରେ ଆବଶ୍ୟକ ପରିମାଣରେ କ'ଣ ଦେବା? ଖତ, ସାର ଏସବୁ ଦେବା ଏବଂ ଗଛକୁ ଯେମିତି ଗୋରୁ ଛେଳି ଏମାନେ ନ ଖାଇଯାଆନ୍ତୁ, ସେଥିପାଇଁ ଆମେ ଗଛ ଚାରିପଟେ ବାଡ଼ ଘେରାଇ ଦେବା। ଆଉ ଗଛକୁ ଯେମିତି ରୋଗ ଏବଂ ପୋକ ଦାଉରୁ ରକ୍ଷା କରିବା ପାଇଁ ସେଥିରେ କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରିବା। ତାହେଲେ ଏହିପରି ଭାବରେ ଗଛ ବଡ଼ ହୋଇ ଫୁଲ ଫଳ ହେବା ପର୍ଯ୍ୟନ୍ତ ତାର ଯତ୍ନ ନେବା। ବୁଝିପାରିଲ? ଏଇଭଳିଆ ତାହେଲେ ଲେଖିଦେବ। ତାପରେ ଦେଖ କ'ଣ ଦେଇଛି। ଗଛ ବଞ୍ଚିବା ପାଇଁ ଓ ଭଲରେ ବଢ଼ିବା ପାଇଁ ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ଖତ ଓ ସାର ଇତ୍ୟାଦି ଆବଶ୍ୟକ କରେ। ଗଛଗୁଡ଼ିକ ଛାଡ଼ି ଛାଡ଼ି ଲଗାଇଲେ ଗଛ ଠିକ୍ ଭାବରେ ସୂର୍ଯ୍ୟାଲୋକ ପାଏ ଓ ଭଲ ବଢ଼େ। ତ ପିଲାମାନେ, ଗଛ ବଞ୍ଚିବା ପାଇଁ ତାହେଲେ କ'ଣ କ'ଣ ଆବଶ୍ୟକ ନା ଉର୍ବର ମାଟି ଦରକାର, ଯଥେଷ୍ଟ ପାଣି ଦରକାର, ଆଉ ଖଣିଜ ଲବଣ ଏବଂ ଖତ ଓ ସାର ଏଇସବୁ ଦରକାର। ଏବଂ ଗଛ ଗୁଡ଼ାକୁ ଛାଡ଼ି ଛାଡ଼ିକି ଲଗେଇଲେ କ'ଣ ହୁଏ ନା ଠିକ୍ ଭାବରେ ସୂର୍ଯ୍ୟାଲୋକ ପାଏ ଏବଂ ଭଲ ବଢ଼େ। ତାପରେ ଦେଖ କ'ଣ ଦେଇଛି ନା ଉର୍ବର ମାଟିରେ ଭଲ ଫସଲ ହୁଏ ନା। ଜମିର ଉର୍ବରତା ବୃଦ୍ଧି କରିବା ପାଇଁ କ'ଣ କରିବା? ତାହେଲେ ଉର୍ବର ମାଟିରେ ଭଲ ଫସଲ ହୁଏ ହେଲା। ଆଉ ଜମିର ଉର୍ବରତା ବୃଦ୍ଧି କରିବା ପାଇଁ ତାହେଲେ କ'ଣ କରିବା ନା ଜମିର ଉର୍ବରତା ବୃଦ୍ଧି କରିବା ପାଇଁ ଆମେ କ'ଣ କରିବା ନା ମାଟିରେ ଖତ, ସାର ଏସବୁ ଦେବା ହେଲା ଏବଂ ରାସାୟନିକ ସାର ପ୍ରୟୋଗ କରିବା ନାହିଁ। ତା ବଦଳରେ ଜୈବିକ ଖତ ଦେବା, ଯେମିତି ଆମର ଗୋବର ଖତ ହେଉ କିମ୍ବା ଘରେ କମ୍ପୋଷ୍ଟ ତିଆରି କରି ସେଗୁଡ଼ାକ ମଧ୍ୟ ଦେଇପାରିବା। ଧାନ ଚାଷ ପରେ ଜମିରେ ଡାଲି ଜାତୀୟ ଫସଲ ଚାଷ କଲେ ଜମିର ଉର୍ବରତା ବଢ଼େ। ବୁଝିପାରିଲ? ତ ଏଇଠି ଦେଖ ଲେଖା ହେଇଛି ସବୁ। ତେବେ ଦେଖ, ଜଳ ସାଙ୍ଗକୁ ଖଣିଜ ଲବଣ ମଧ୍ୟ ଗଛର ଦରକାର। ତେଣୁ ଗଛଗୁଡ଼ିକୁ ଯଥେଷ୍ଟ ପରିମାଣରେ ଖଣିଜ ଲବଣ ଯୋଗାଇବା ପାଇଁ ଜମିରେ ବିଭିନ୍ନ ପ୍ରକାରର ସାର ଓ ଖତ ଦେବାକୁ ହୁଏ। ମାଟି ପରୀକ୍ଷା କରାଇ ଆବଶ୍ୟକ ଖତ ସାର ଦେଲେ ଫସଲ ଭଲ ହୁଏ।
ରାସାୟନିକ ସାର ବଦଳରେ ଜୈବିକ ଖତ ବେଶୀ ଉପଯୋଗୀ। ତାହେଲେ ଆମେ କ'ଣ କରିବା ନା ମାଟି ପରୀକ୍ଷା କରିକି ସେଇ ମାଟି ଅନୁସାରେ ଆମେ ସେଥିରେ ଖତ ଏବଂ ସାର ଦେବା। ହେଲା, ଫସଲରେ ଖତ ଏବଂ ସାର ଦେବା ଏବଂ ରାସାୟନିକ ସାର ବଦଳରେ ଜୈବିକ ଖତ ବେଶୀ ଉପଯୋଗ କରିବା। ଏବଂ ଗୋଟିଏ ଜମିରେ ଏକ ପ୍ରକାରର ଫସଲ ସବୁବେଳେ ନ କରି ଗୋଟିଏ କିସମର ଫସଲ ପରେ ଅନ୍ୟ ଗୋଟିଏ ଫସଲ କରାଯିବା ଆବଶ୍ୟକ। ଯେମିତିକି ଧାନ ଚାଷ ପରେ ସେହି ଜମିରେ ଡାଲି ଜାତୀୟ ଫସଲ ଚାଷ କଲେ ଜମିର ଉର୍ବରତା ବଢ଼ିଥାଏ। ତ ଆମେ କ'ଣ କରିବା ନା ସବୁବେଳେ ଏକ ପ୍ରକାରର ଚାଷ କରିବା ନାହିଁ। ଗୋଟେ ଜମିରେ ଆମେ ଥରେ ଧାନ ଚାଷ କଲେ, ତାପରେ ଆମେ ଡାଲି ଜାତୀୟ ଫସଲ ଚାଷ କରିବା, ଫଳରେ କ'ଣ ହେବ ନା ଜମିର ଉର୍ବରତା ବଢ଼ିବ। ହେଲା, ତାପରେ ଦେଖ, ଏଠି ଗୋଟେ କାମ ଦେଇଛି, ବଗିଚା ଚାରିପାଖରେ ବାଡ଼ ଦିଆଯାଏ କାହିଁକି ଲେଖ। ତ କହିଲ ଦେଖି, ବଗିଚା ଚାରିପଟେ ବାଡ଼ କ'ଣ ପାଇଁ ଦିଆଯାଏ? ତୁମ ଘର ଦେଖିବ, ଘରେ କିମ୍ବା ତୁମ ଯଦି ବାଡ଼ି ଥିବ, ଯେଉଁଠି ପନିପରିବା ଚାଷ କରୁଥିବ, ଦେଖିବ ତା ଚାରିପାଖରେ କ'ଣ ବାଡ଼ ଘେରା ଯାଇଥାଏ। କ'ଣ ପାଇଁ ଘେରା ଯାଇଥାଏ ତାହେଲେ? ନା ସେଠି ଗାଈ, ଛେଳି, ଗୋରୁ, ମେଣ୍ଢା ଇତ୍ୟାଦି ପଶୁମାନଙ୍କ ଠାରୁ ବଗିଚାକୁ ରକ୍ଷା କରିବା ପାଇଁ ତା ଚାରିପାଖରେ ବାଡ଼ ଘେରା ଯାଇଥାଏ। ବୁଝିଲ? ଏଭଳିଆ ଲେଖିଦେବା। ଏବଂ ଦେଖ, ଏଇଠି କ'ଣ ଲେଖା ହେଇଛି ନା ଆମେ ମଧ୍ୟ ଗଛ ଗୁଡ଼ିକର ଡାଳ ହାଣିବା ବା ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ତାହେଲେ ଗଛ ଗୁଡ଼ିକର କ'ଣ ନା ଆମେ ମଧ୍ୟ ତାର ଡାଳ କାଟିବା ନାହିଁ କିମ୍ବା ତାର ପତ୍ର ମଧ୍ୟ ଛିଣ୍ଡେଇବା ଉଚିତ ନୁହେଁ ବା ଛିଣ୍ଡେଇବା ନାହିଁ। ତାପରେ ଦେଖ, ଦିନେ ସିମି ତା ମାଆଙ୍କ ସହ ବଗିଚାରେ ବୁଲୁ ବୁଲୁ ଦେଖିଲା କେତେକ ଗଛର ପତ୍ରଗୁଡ଼ିକ ଖଣ୍ଡିଆ ହୋଇଯାଇଛି। ସିମି ପତ୍ରଗୁଡ଼ିକୁ ଖଣ୍ଡିଆ ହେବାର କାରଣ ମାଆଙ୍କୁ ପଚାରିଲା। ମା ସିମିକୁ ଗଛର ପତ୍ରଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରିବାକୁ କହିଲେ। ସିମି ଦେଖିଲା ପତ୍ରର ତଳପଟେ ଲମ୍ବା ଲମ୍ବା ପୋକ ଲାଗିଛନ୍ତି। ଏବେ ସିମି ତା ପ୍ରଶ୍ନର ଉତ୍ତର ପାଇଗଲା। ତାହେଲେ ପିଲାମାନେ, ତୁମେମାନେ ମଧ୍ୟ ଦେଖିଥିବ, ବେଳେବେଳେ ଗଛ ଗୁଡ଼ିକରେ କ'ଣ ହେଇଥାଏ ନା ପତ୍ର ଗୁଡ଼ିକ ଖଣ୍ଡିଆ ହୋଇଯାଇଥାଏ ବା କଣା କଣା ହୋଇଯାଇଥାଏ। ତ ଏପରି କ'ଣ ପାଇଁ ହୁଏ ନା ସେଇ ଗଛର ପତ୍ରରେ ବା ତାର ଡାଳ ପତ୍ରରେ କ'ଣ ହୁଏ ନା ତାର ତଳପଟେ ଯେଉଁ ଲମ୍ବା ଲମ୍ବା ପୋକ ସବୁ ଲାଗିଯାଇଥାନ୍ତି ଏବଂ ସେ ପୋକ ଗୁଡ଼ିକ ଗଛର ପତ୍ର ଗୁଡ଼ିକୁ ଖାଇଦିଅନ୍ତି, ଫଳରେ ପତ୍ର ଗୁଡ଼ିକ ଖଣ୍ଡିଆ ହୋଇଯାଇଥାଏ। ତେବେ ଆମେ ଏଇଠି କ'ଣ ଲେଖିବା? ଏଇଠି ଯେଉଁ ଲେଖା ହେଇଛି ପତ୍ର ଗୁଡ଼ିକ ଖଣ୍ଡିଆ କିପରି ହେଲା ଲେଖ। ତାହେଲେ ଲେଖିଦେବା ଯେ ତୁମେ ଦେଖିବ ଖଣ୍ଡିଆ ହୋଇଥିବା ପତ୍ରର ତଳପଟେ ଲମ୍ବା ଲମ୍ବା ପୋକ ଲାଗିଥାନ୍ତି। ଏହି ପୋକ ଗୁଡ଼ିକ ପତ୍ରକୁ ଖାଇଯିବାରୁ ଏହା ଖଣ୍ଡିଆ ହୋଇଯାଇଥାଏ। ହେଲା, ଏଇଭଳିଆ ଲେଖିଦେବ। ତାପରେ ଦେଖ, ଲଙ୍କା ଗଛର ପତ୍ର ମୋଡ଼ି ହୋଇଯାଇଥିବାର ଦେଖିଛ କି? ଏହା କାହିଁକି ହୁଏ? ତାପରେ କ'ଣ ଦେଇଛି ନା ବିଭିନ୍ନ ରୋଗ ଓ ପୋକମାନଙ୍କ କବଳରୁ ଗଛକୁ କିପରି ରକ୍ଷା କରିବ? ତାହେଲେ ଆମେ କ'ଣ କରିବା ନା କୃଷି ବିଶାରଦଙ୍କ ସହ ପରାମର୍ଶ କରି କୀଟନାଶକ ଔଷଧ ପ୍ରୟୋଗ କରି ଗଛକୁ ରୋଗ ଓ ପୋକ ଦାଉରୁ ରକ୍ଷା କରିପାରିବା। ତେବେ ଏଇଭଳିଆ ଏଇଠି ତାହେଲେ ଲେଖିଦେବା। ତାପରେ ଦେଖ ତ ପିଲାମାନେ, ତୁମେମାନେ ଜାଣିଛ କି ବିଲାତି ବାଇଗଣ ଚାଷ କରାଯାଉଥିବା ଜମିରେ ଚାରା ଲାଗିବା ପୂର୍ବରୁ ନିମପତ୍ର ଗୁଣ୍ଡ ପକାଇଲେ ଗଛରେ ଝାଉଁଳା ରୋଗ ହେବ ନାହିଁ। ତ ବିଲାତି ବାଇଗଣ ଯେଉଁ ଚାଷ କରାଯାଏ, ତ ଚାଷ କରିବା ପୂର୍ବରୁ ଆମେ ଜମିରେ କ'ଣ କରିବା ନା ନିମପତ୍ରର ଗୁଣ୍ଡ ସେଥିରେ ପକାଇଲେ ସେ କ'ଣ ହେବ ନା ଗଛରେ ଝାଉଁଳା ରୋଗ ହେବ ନାହିଁ। ଆଉ ଲଙ୍କା ଗଛ ମୂଳରେ ମାଛ ଧୁଆ ପାଣି ଦେଲେ ପତ୍ରମଚା ରୋଗ ହେବ ନାହିଁ। ତାହେଲେ ଆମେ ଯେଉଁ ମାଛ ଖାଉଛୁ, ମାଛକୁ ରୋଷେଇ କରିବା ଆଗରୁ ଧୁଆଯାଏ, ତ ସେଇ ମାଛ ଧୁଆ ପାଣିକୁ ନେଇକି ଆମେ ଲଙ୍କା ଗଛ ମୂଳରେ ଦେଲେ ପତ୍ରମଚା ରୋଗ ହେବ ନାହିଁ। ତାପରେ ଦେଖ, ଗଛରେ ରୋଗ ଓ ପୋକ ନ ହେବା ପାଇଁ ନାନା ପ୍ରକାର କୀଟନାଶକ ଦ୍ରବ୍ୟ ବ୍ୟବହାର କରାଯାଏ। ସେଥିପାଇଁ କୃଷି ବିଶାରଦଙ୍କ ସହ ପରାମର୍ଶ କରି ଔଷଧ ପ୍ରୟୋଗ କରିବା ଉଚିତ। ତ ଗଛରେ ବିଭିନ୍ନ ପ୍ରକାର ରୋଗ ଏବଂ ପୋକ ହୋଇଥାଏ, ହେଲା, ସେଗୁଡ଼ାକ ନ ହେବା ପାଇଁ ବିଭିନ୍ନ ପ୍ରକାର କୀଟନାଶକ ଔଷଧ ବ୍ୟବହାର କରାଯାଏ। ସେଥିପାଇଁ ଆମେ କୃଷି ବିଶାରଦଙ୍କ ସହ ପରାମର୍ଶ କରି ଔଷଧ ପ୍ରୟୋଗ କରିପାରିବା। ହେଲା, ତ ପିଲାମାନେ, ଏଇଠି ଦେଖିଲ, ଏଇଠି ଗୋଟେ ଚିତ୍ର ଦେଖୁଛ। ଏଇ ଚିତ୍ରଟି କ'ଣ? ଏଇ ଚିତ୍ର କେବେ ଦେଖିଛ କି ଏଇଭଳିଆ? ଏଇଭଳିଆ ଚିତ୍ର କେଉଁଠି ଦେଖିଛ କହିଲ ଦେଖି? ବିଲରେ ତାହେଲେ ଏଇଭଳିଆ ଚିତ୍ର ଥାଏ ନା? ତ ୟାକୁ କ'ଣ କୁହାଯାଏ? ଇଏ ହେଉଛି ପାଳଭୂତ। ହେଲା, ତ ଦେଖିବ, ଯେତେବେଳେ ଚାଷ ସମୟରେ, ଯେତେବେଳେ ମକା କିମ୍ବା ସୂର୍ଯ୍ୟମୁଖୀ କିମ୍ବା ଏଇଭଳିଆ କିଛି ଚାଷ କରାଯାଇଥାଏ, ଧାନ ଚାଷ ସମୟରେ ମଧ୍ୟ, ତ କ'ଣ ପାଇଁ ଏଗୁଡ଼ାକ ଲଗାଯାଇଥାଏ ତାହେଲେ? ନା ଯେମିତି କ୍ଷେତରେ ଯେମିତି କେହି ନ ପଶି ପାରିବେ ୟା ଭୟରେ, ମାନେ କେହି ଦେଖିଲେ ଭାବିବେ ଯେମିତି ଏଠି ଜଣେ କିଏ ଲୋକ ଅଛି ଭଳିଆ ନା ତାଙ୍କୁ ଲାଗିବ। ତେଣୁ ଏଇଭଳିଆ ପାଳଭୂତ କରିକି କ'ଣ ଖୁଣ୍ଟରେ ଲଗେଇକି ସେଠି ବିଲ ମଝିରେ ରଖାଯାଇଥାଏ। ତେବେ କହିଲ ଦେଖି, ଫସଲ ଖାଇଯାଉଥିବା ଓ ଫସଲକୁ ନଷ୍ଟ କରୁଥିବା ଜୀବମାନଙ୍କର ନାମ କ'ଣ କ'ଣ? ତାହେଲେ କେଉଁମାନେ ଫସଲକୁ ନଷ୍ଟ କରିଦିଅନ୍ତି ଏବଂ ଖାଇଯାଆନ୍ତି, କହିଲ ଦେଖି। ତାହେଲେ କ'ଣ କ'ଣ ଏଇଠି ତାହେଲେ ଲେଖିଦେବା, ଦେଖ। ତେବେ ଦେଖ, ତାହେଲେ ଦେଖ, ମୂଷା, ଝିଣ୍ଟିକା, ହାତୀ, ପଙ୍ଗପାଳ, କାଣ୍ଡବିନ୍ଧା ପୋକ, ମାଙ୍କଡ଼, ଏଇସବୁ ତାହେଲେ ଫସଲକୁ ଖାଇଯାଆନ୍ତି ଏବଂ ଫସଲକୁ ନଷ୍ଟ କରିଦିଅନ୍ତି। ତାହେଲେ ମୂଷା ଦେଖିଥିବ, ସେ ମଧ୍ୟ ଶସ୍ୟ ଖାଏ। ଝିଣ୍ଟିକା ମଧ୍ୟ କ'ଣ ସବୁ ନଷ୍ଟ କରିଦିଅନ୍ତି ନା ଖାଇକି। ହାତୀ ମଧ୍ୟ ଦେଖିଥିବ, ବିଲରେ ପଶିକି ଶସ୍ୟ ଖାଇଯାଆନ୍ତି ଏବଂ ଦଡ଼ି ଚକଟି ବହୁତ ନଷ୍ଟ କରିଦିଅନ୍ତି। ପଙ୍ଗପାଳ ମଧ୍ୟ ଖାଦ୍ୟ ସବୁ ଖାଇଯାଆନ୍ତି ନା ଶସ୍ୟ। ତାପରେ କାଣ୍ଡବିନ୍ଧା ପୋକ, ମାଙ୍କଡ଼ ହେଲା, ମାଙ୍କଡ଼ ମଧ୍ୟ ଖାଦ୍ୟକୁ ସବୁ କ'ଣ ଖାଆନ୍ତି ଏବଂ ନଷ୍ଟ କରି ପକାନ୍ତି। ତାପରେ ଦେଖ, ଶସ୍ୟ କିଆରିରୁ କେତେକ ପକ୍ଷୀ ଓ କୀଟପତଙ୍ଗ ଶସ୍ୟ ଗୁଡ଼ିକୁ ଖାଇଯାଆନ୍ତି। ଯେମିତି ପକ୍ଷୀମାନେ ମଧ୍ୟ, ଯେମିତି ପାରା ହେଲେ, ବଣି ହେଲେ, ଏଗୁଡ଼ାକ ସବୁ ଆସିକି କ'ଣ ଶସ୍ୟ ଦେଖିଲା ମାନେ ସେମାନେ ସବୁ ଖାଇ ପକାନ୍ତି ନା। ମାଙ୍କଡ଼ମାନେ ଫସଲ ନଷ୍ଟ କରିଥାନ୍ତି। ହାତୀମାନେ ମଧ୍ୟ ଫସଲ ଖାଇଯାଆନ୍ତି ଏବଂ ନଷ୍ଟ କରିଦିଅନ୍ତି। ଏହି ପ୍ରାଣୀମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ ଶସ୍ୟ କ୍ଷେତ୍ରରେ ପାଳଭୂତ ତିଆରି କରିଥାନ୍ତି। ଶସ୍ୟ କ୍ଷେତ୍ରରେ ମଞ୍ଚା ତିଆରି କରି ସେଠାରେ ରହି ଶବ୍ଦ କରି ହାତୀମାନଙ୍କ ଦାଉରୁ ଫସଲକୁ ରକ୍ଷା କରନ୍ତି। ତାହେଲେ କ୍ଷେତ ବିଲ ଭିତରେ ମଞ୍ଚା ତିଆରି କରିକି ସେଠି ରହିକି ଶବ୍ଦ କରନ୍ତି, ହେଲା। ଫଳରେ ହାତୀମାନେ କ'ଣ ହାତୀମାନଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ, ହେଲା, ଏଭଳିଆ କରନ୍ତି। ଆଲୋକ ଯନ୍ତା କୃଷି କ୍ଷେତ୍ରରେ ରଖିଲେ କୀଟପତଙ୍ଗ ସେଥିରେ ପଡ଼ି ମରିଯାଆନ୍ତି, ହେଲା। ଆଲୋକ ଯନ୍ତା, ତାହେଲେ ଆଲୋକ ଯନ୍ତା ସେଇ ବିଲ ଭିତରେ ରଖିଲେ ତ ପୋକମାନେ ସବୁ ତା ଆଡ଼କୁ ଆକର୍ଷିତ ହେଇଥାନ୍ତି, ଆଲୋକ ଆଡ଼କୁ, ହେଲା, ଏବଂ ସେଠି ପଡ଼ିକି ସବୁ ପୋକ ମରିଯାଆନ୍ତି। ଫଳରେ ଫସଲ ରକ୍ଷା ହୋଇଥାଏ। ତାପରେ ଦେଖ, ଜଙ୍ଗଲରେ ଥିବା ଗଛ ଗୁଡ଼ିକର ଯତ୍ନ ନେବା କାହିଁକି ଆବଶ୍ୟକ? ତାହେଲେ ଆମେ ତ ଜାଣିଲେ ଏଗୁଡ଼ାକ ସବୁ କ'ଣ ଆମ ଯେଉଁ କ୍ଷେତ ବାଡ଼ିରେ ଯେଉଁ ଚାଷ କରିଥାଉ, ସେଇ ଉଦ୍ଭିଦ ଗୁଡ଼ାକ କଥା କହିଲେ। ତ ଜଙ୍ଗଲରେ ଏବେ କହିବା ଯେ ଜଙ୍ଗଲରେ ଥିବା ଗଛ ଗୁଡ଼ିକର ଆମେ ଯତ୍ନ କ'ଣ ପାଇଁ ନେବା? ତେବେ ଦେଖ, ଜଙ୍ଗଲ ଆମର ଗୋଟିଏ ପ୍ରଧାନ ପ୍ରାକୃତିକ ସମ୍ପଦ। ଜଙ୍ଗଲର ବୃକ୍ଷଲତା ଓ ପ୍ରାଣୀମାନଙ୍କ ଠାରୁ ଆମେ ଅନେକ ଉପକାର ପାଉ। ଅମ୍ଳଜାନ ଯୋଗାଇବାରେ, ବର୍ଷା କରାଇବାରେ, ମାଟିର କ୍ଷୟକୁ ରୋକିବାରେ, ପରିବେଶକୁ ଥଣ୍ଡା ରଖିବାରେ ଜଙ୍ଗଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଙ୍ଗଲରେ ଥିବା ଗଛଗୁଡ଼ିକରେ ଅନେକ ପଶୁପକ୍ଷୀ ନିଜର ବସା କରି ରହନ୍ତି। ଏହାଛଡ଼ା ଆମେ ଜଙ୍ଗଲରୁ କ'ଣ କାଠ, ଲାଖ, ଝୁଣା, ମହୁ, ଦାନ୍ତ, ପର, ହେଲା, ଏହିଭଳିଆ ଅନେକ ମୂଲ୍ୟବାନ ଜିନିଷ ସବୁ ପାଇଥାଉ। ତେଣୁ ଜଙ୍ଗଲରେ ଥିବା ଗଛ ଗୁଡ଼ିକର ଯତ୍ନ ନେବା ଆବଶ୍ୟକ, ବୁଝିପାରିଲ? ଆଉ ଦେଖ, ଜଙ୍ଗଲରେ ଯଦି କେବେ କୌଣସି କାରଣରୁ ନିଆଁ ଲାଗିଯାଏ, ତେବେ ତାକୁ ତୁରନ୍ତ ଲିଭାଇବାକୁ ପଡ଼ିବ, ହେଲା। ଜଙ୍ଗଲ ଲାଗିଗଲେ ପୁରା ଜଙ୍ଗଲ ପୋଡ଼ିକି ଧ୍ୱଂସ ହେଇଯିବ, ହଁ କି ନାହିଁ? ସେଥିରେ ଥିବା କ'ଣ ଗଛପତ୍ର ପଡ଼ିଯିବ, ସେଥିରେ ଥିବା ଜୀବଜନ୍ତୁ, ପକ୍ଷୀ ଏମାନେ ସବୁ ମଧ୍ୟ ମରିଯିବେ। ତେଣୁ ଜଙ୍ଗଲରେ ଯେବେ ବି ନିଆଁ ଲାଗିଲେ ଆମେ ତୁରନ୍ତ ଲିଭାଇବାକୁ ଚେଷ୍ଟା କରିବା। ଲୋକେ ଗଛଗୁଡ଼ିକ ଯେପରି ମନ ଇଚ୍ଛା ନ କାଟନ୍ତି, ତାହାର ବ୍ୟବସ୍ଥା କରିବାକୁ ହେବ। ତାହେଲେ ଲୋକମାନେ କ'ଣ ଗଛକୁ ମନ ଇଚ୍ଛା କାଟି ଯାଉଛନ୍ତି, ଫଳରେ ଉଦ୍ଭିଦ ସଂଖ୍ୟା କମିଯାଉଛି, ଜଙ୍ଗଲ କମିଯାଉଛି। ତେଣୁ ଯେମିତି ଲୋକମାନେ ଗଛ ନ କାଟି ପାରିବେ, ତାର ମଧ୍ୟ ବ୍ୟବସ୍ଥା କରିବାକୁ ହେବ। ସମସ୍ତେ ବୃକ୍ଷରୋପଣ କରିବା ଉଚିତ। ଖାଲି ଥିବା ସ୍ଥାନରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା ଉଚିତ। ତ ପିଲାମାନେ, ସମସ୍ତେ ଆମେ ଗଛ ଲଗାଇବା, ବୁଝିପାରିଲ? ସମସ୍ତେ ଯଦି ଗୋଟେ ଗୋଟେ ବି ଗଛ ଲଗାଇବା ନା, ଆମ କ'ଣ ଫାଙ୍କା ସ୍ଥାନ ଆଉ ମାନେ ପଡ଼ିଆ ହେଇକି ରହିବ ନାହିଁ। ତ ସବୁଆଡ଼େ ଗଛ ଭର୍ତ୍ତି ହେଇଯିବ, ନୂଆ ଜଙ୍ଗଲ ପୁଣି ସୃଷ୍ଟି କରିପାରିବା ଏଇଭଳିଆ। ତ ଦେଖ, ତାପରେ ବନ ମହୋତ୍ସବ ଏବଂ ପ୍ରକୃତି ମିତ୍ର ପୁରସ୍କାର, ଏଗୁଡ଼ାକ କ'ଣ ତାହେଲେ? ଆଜିକାଲି ବୃକ୍ଷରୋପଣ ବା ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବହୁତ ଉଦ୍ୟମ ହେଉଛି।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହେଉଛି। ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ତ ପିଲାମାନେ ଦେଖିଥିବ, ଏବେ ମଧ୍ୟ ଏଗୁଡ଼ାକ ସବୁ କରାଯାଉଛି ଯେ ଏଇ ବନ ମହୋତ୍ସବ ହେଲା। ବନ ମହୋତ୍ସବ କେବେ ପାଳନ କରାଯାଏ ନା ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ। ଆଉ ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଏ ଏବଂ ଗ୍ରାମାଞ୍ଚଳ ଏବଂ ଜାତୀୟ ସଡ଼କର ରାସ୍ତା ସାଇଡ଼ରେ ସବୁ କ'ଣ କରନ୍ତି? ବୃକ୍ଷରୋପଣ କରିଥାନ୍ତି। ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ରେ ବୃକ୍ଷରୋପଣ କରି ତା'ର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି ଏବଂ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ତାହେଲେ ପ୍ରକୃତି ବନ୍ଧୁ ପୁରସ୍କାରଟା କେଉଁମାନେ ପାଇଥାନ୍ତି ନା ପ୍ରତ୍ୟେକ ବ୍ଲକରେ ଜଣେ ବ୍ୟକ୍ତିଙ୍କୁ ଏହି ପୁରସ୍କାର ଦେବାର ବ୍ୟବସ୍ଥା ହୋଇଛି। ତାହେଲେ ପ୍ରତି ବ୍ଲକରେ, ଗୋଟେ ଗୋଟେ ବ୍ଲକରେ ଜଣେ ମାତ୍ର ଏହି ପୁରସ୍କାର ପାଇପାରିବେ। ତାହେଲେ କିଏ ପାଇବେ ନା ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ଅଗ୍ରଣୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏହି ପୁରସ୍କାର ଦିଆଯାଉଛି। ତ ବୁଝିପାରିଲ? ତାପରେ ଦେଖ, ପ୍ରକୃତି ମିତ୍ର ପୁରସ୍କାର। ତାହେଲେ ଏହି ପୁରସ୍କାର କାହାକୁ ଦିଆଯାଉଛି ତାହେଲେ ନା ପ୍ରତ୍ୟେକ ବ୍ଲକରେ ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରିଥିବ, ସେହି ଗ୍ରାମ ବା ଅନୁଷ୍ଠାନକୁ ଏହି ପୁରସ୍କାର ପ୍ରତିବର୍ଷ ଦିଆଯାଉଛି। ତାହେଲେ ପ୍ରକୃତି ମିତ୍ର ପୁରସ୍କାର କାହାକୁ ନା ଏଇଟା ଯେମିତି ପ୍ରକୃତି ବନ୍ଧୁ ପୁରସ୍କାର ମାନେ ପ୍ରତ୍ୟେକ ବ୍ଲକର ଜଣକୁ ଦିଆଯାଉଛି, ମାନେ ଏଇ ପ୍ରକୃତି ମିତ୍ର ପୁରସ୍କାରକୁ କ'ଣ ପ୍ରତ୍ୟେକ ବ୍ଲକରେ ଯେଉଁ ଗ୍ରାମ ବା ଅନୁଷ୍ଠାନ, ଗୋଟେ ଗୋଟେ ଅନୁଷ୍ଠାନ କିମ୍ବା ଗୋଟେ ଗୋଟେ ଗ୍ରାମ ପରିବେଶ ସଂରକ୍ଷଣ ଏବଂ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରିଥିବ, ସେହି ଗ୍ରାମ ବା ଅନୁଷ୍ଠାନକୁ ଏହି ପୁରସ୍କାର ଦିଆଯାଇଥାଏ। ତ ପିଲାମାନେ, ତୁମେମାନେ ମଧ୍ୟ କ'ଣ ଗଛ ଲଗେଇକି ଆମ ପୃଥିବୀକୁ ସବୁଜ ସୁନ୍ଦର କରିପାରିବ ଏବଂ ଏଇଭଳିଆ ତୁମେମାନେ ମଧ୍ୟ କିଛି ଭଲ କାମ କରିକି ଏଇଭଳିଆ ପୁରସ୍କାର ମଧ୍ୟ ପାଇପାରିବ। ତ ସମସ୍ତେ ଆମେ ଗଛ ଲଗେଇବା ଏବଂ ଗଛର ଯତ୍ନ ଏବଂ ସୁରକ୍ଷା ମଧ୍ୟ କରିବା ଉଚିତ।
ତେବେ ପିଲାମାନେ, ଆଶା କରୁଛି ତୁମେମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଯତ୍ନ ଓ ସୁରକ୍ଷା କିପରି କରାଯିବ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ଚାଲ ଏବେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ଦେଖ, ଏଇଠି ଅଭ୍ୟାସ କାର୍ଯ୍ୟ ଅଛି। କ'ଣ କହିଛି ଦେଖ, 1 ନମ୍ବରରେ ଉଦାହରଣ ଦେଖି ଅନ୍ୟ ଗୁଡ଼ିକୁ ଲେଖ। ଯେପରି ଏଇଠି ଦେଇଛି ଦେଖ, ଉଦ୍ଭିଦ ପାଇଁ ଆବଶ୍ୟକ। ତାହେଲେ ଉଦ୍ଭିଦ ପାଇଁ କ'ଣ କ'ଣ ଆବଶ୍ୟକ ଆମେ ଏହାର ଚାରିପଟେ ଲେଖିବା। ତ ଏଠି ଗୋଟେ ଦେଇଦେଇଛି, ଯେମିତି ସାର ପ୍ରଦାନ କରିବା, ସେଭଳି ଆଉ କ'ଣ କ'ଣ ସବୁ ଦରକାର ଆମେ ଏହାର ଚାରିପାଖରେ ଲେଖିଦେବା। ତେବେ ଦେଖ, ମୁଁ ଏଇଠି ଲେଖିଦେଇଛି। ତାହେଲେ କ'ଣ କ'ଣ ଦେଖ, ତାହେଲେ ଉଦ୍ଭିଦ ପାଇଁ ଆବଶ୍ୟକ ଯେମିତି ସାର ପ୍ରଦାନ, ସେଭଳିଆ ମାଟି ପରୀକ୍ଷା କରିବା ଆବଶ୍ୟକ, ସୂର୍ଯ୍ୟାଲୋକ ଦରକାର, ଜଳ ଯୋଗାଇବା, ଖଣିଜ ଲବଣ ଓ ଜୈବିକ ଖତ ଆବଶ୍ୟକ, ଉର୍ବର ମାଟି ଆବଶ୍ୟକ, ଉତ୍ତମ ବିହନ ଦରକାର ପଡ଼େ, ପଶୁପକ୍ଷୀମାନଙ୍କ ଠାରୁ ସୁରକ୍ଷା ମଧ୍ୟ କରିବା ପାଇଁ ପଡ଼ିବ ଏବଂ କୀଟନାଶକ ଔଷଧ ବ୍ୟବହାର କରିବା ପାଇଁ ପଡ଼ିବ। ତାହେଲେ ଉଦ୍ଭିଦ ପାଇଁ ଏଇସବୁ ଜିନିଷ କରିବା ଆବଶ୍ୟକ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହିଛି ନା କ'ଣ କରିବ ଲେଖ ତୁମ ଗାଈର ଦେହ ଖରାପ ହେଲେ। ତେବେ ତୁମ ଗାଈର ଦେହ ଖରାପ ହେଲେ କ'ଣ କରିବ ନା ଆମ ଗାଈର ଦେହ ଖରାପ ହେଲେ ପଶୁ ଡାକ୍ତରଙ୍କ ସହ ପରାମର୍ଶ କରି ଆବଶ୍ୟକ ଔଷଧ ଓ ଖାଦ୍ୟ ଦେଇ ଚିକିତ୍ସା କରିବା। ତାପରେ ଦେଖ, ଖ ପ୍ରଶ୍ନ କ'ଣ କହିଲା ନା ତୁମ ବଗିଚାର ଗଛ ମୂଳେ ପିମ୍ପୁଡ଼ି ହେଲେ। ତାହେଲେ ଗଛ ମୂଳେ ପିମ୍ପୁଡ଼ି ହେଲେ କ'ଣ କରିବା ତେବେ ନା ଦେଖ, ଆମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ ଗାମାକ୍ସିନ୍ ଔଷଧ ପକାଇବା। ତାପରେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ କହିଛି ନା ଅଭୟାରଣ୍ୟରେ ପଶୁମାନଙ୍କର ସୁରକ୍ଷା ପାଇଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି ଲେଖ। ତାହେଲେ ଦେଖ, ଏହାର ଉତ୍ତର କ'ଣ ଲେଖିବା ନା ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ଶିକାର ନିଷେଧ କରାଯାଇଛି। ସେଠାରେ ସେମାନଙ୍କର ଜୀବନ ପ୍ରତି ବିପଦର ଆଶଙ୍କା ନଥାଏ। ହେଲା। ତାପରେ ଦେଖ, 4 ନମ୍ବର, ଆଜିକାଲି ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଲେଖ। ତାହେଲେ ଏହାର ଉତ୍ତର କ'ଣ ଲେଖିବା? ଦେଖ, ଗୋଟେ ଗୋଟେ ପଏଣ୍ଟ କରି ଲେଖିବା। ତ କ'ଣ କ'ଣ ସବୁ ପଦକ୍ଷେପ ନା ଆଜିକାଲି ବନୀକରଣ ପାଇଁ ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ତାପରେ ଦେଖ, ଗ୍ରାମାଞ୍ଚଳ ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ତାପରେ 3 ନମ୍ବର ପଏଣ୍ଟ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ ବନୀକରଣ ସପ୍ତାହ ରୂପେ ପାଳିତ ହେଉଛି। ତାପରେ ଦେଖ, 4 ନମ୍ବର ପଏଣ୍ଟ, ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ରେ ବୃକ୍ଷରୋପଣ କରି ତାର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ତାପରେ ଦେଖ, 5 ନମ୍ବର ପଏଣ୍ଟରେ କ'ଣ ଲେଖିବା ନା ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ତ ଏତିକି ଆମର ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ଥିଲା। ତ ପିଲାମାନେ, ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ ଯେ ତୁମେମାନେ ବୁଝିପାରିଲ କି ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।